ପଞ୍ଚମ ଦିନରେ ବାଗମୁଣ୍ଡା ଆଞ୍ଚଳିକ ଧନୁଯାତ୍ରା। ନୂଆପଡ଼ା ଜିଲ୍ଲା କମଣା ବ୍ଲକ ବାଗମୁଣ୍ଡ ଗାଁ ଧନୁଯାତ୍ରା ପଡ଼ିଆରେ ପଞ୍ଚମତମ ଧନୁଯାତ୍ରା ମହୋତ୍ସବ ବୁଧବାର ପଞ୍ଚମ ଦିନରେ ବାଗମୁଣ୍ଡା ଧନୁଯାତ୍ରା କମିଟିର ସଭାପତି ଶାନ୍ତିଲାଲ ଭଟ୍ଟାରୀଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବରେ ଶ୍ରମିକ ନେତା ଯଦୁମଣି ପାଣିଗ୍ରାହୀ, ଡବ୍ଲ୍ୟୁଓ ଶ୍ୟାମସୁନ୍ଦର ଧରୁଆ, ନୟନା ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ପରିଡ଼ା, ପ୍ରଧାନ ଶିକ୍ଷକ ପଞ୍ଚମପୁର ସନ୍ତୋଷ ହୋତା, ଯୁବ କଂଗ୍ରେସ ସଭାପତି ଅମିତ ଓହିର, ସମାଜସେବୀ ମୁକେଶ ଓହିର, ସିଆର୍ସିସି ଛୁଣ୍ଡୁରାମ ନାୟକ, ଶିକ୍ଷକ ଧନୀରାମ ନାୟକ, କହ୍ନେଇ ହଂସ, ସମାଜସେବୀ ଭୁବନେଶ୍ୱର ସାହୁ, ଜ୍ଞାନେଶ୍ୱର ମାଝୀ, ଟେସରାମ ସାହୁ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ପଡ଼ୋଶୀ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ବା ମଙ୍ଗଳା କଳା ପରିଷଦର କଳାକାରମାନେ ବିଭିନ୍ନ ଭୂମିକାରେ ଅଭିନୟ କରୁଥିବା ବେଳେ କଂସ ଭୂମିକାରେ ସୁଶାନ୍ତ କୁମାର ମେହେର ଓ ମନ୍ତ୍ରୀ ଚନ୍ଦନ ପଟେଲ ଅଭିନୟ କରିଛନ୍ତି। ପଞ୍ଚମ ସନ୍ଧ୍ୟାରେ ଖୋଲା ରଙ୍ଗମଞ୍ଚରେ ପୁଦନା ପ୍ରେରଣା ନାଟକ ମଞ୍ଚସ୍ଥ ହୋଇଥିଲା। ସଭାପତି ଶାନ୍ତିଲତା ଭଟ୍ଟାରୀ, ଉପସଭାପତି ଓସରାମ ସାହୁ, କୋଷାଧ୍ୟକ୍ଷ ମିଟୁ ଭଟ୍ଟାରୀ, ସହ କୋଷାଧ୍ୟକ୍ଷ ଉପେନ୍ଦ୍ର ଭଟ୍ଟାରୀ, ସମ୍ପାଦକ ଭୁବନ ସତନାମୀ, ସହ ସମ୍ପାଦକ ଦେଓଲାଲ ବାଗ ଆୟୋଜନ କରିଥିବା ବେଳେ ଉପଦେଷ୍ଟା କମିଟିର ସଦସ୍ୟ ପଞ୍ଚାନନ ଭଟ୍ଟାରୀ, ରବିଶଙ୍କର ସାହୁ, ଗଜରୀ ଭଟ୍ଟାରୀ, ପ୍ରେମଲାଲ ସତନାମୀ, ବିଶ୍ୱାମିତ୍ର ବାଗ, କେଶବ ଦୋରିଆ, ଧାନସେ ସାହୁ, ଦୁକାଳୁ ସାହୁ, ଇନ୍ଦ୍ରଜିତ ବାଗ, କାନ୍ତୁଷ ମଟାରୀ, କିଷାନ ସାହୁ ପ୍ରମୁଖ ଧନୁଯାତ୍ରାରେ ସମସ୍ତ ପ୍ରକାର ସହଯୋଗ କରୁଛନ୍ତି। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକାଟ ନ୍ୟୁଜ୍।